ଖବର ପାଇ ଆସିଲେ ପାଣ୍ଡିଆନ। ଖୋଜୁଥିଲେ ଓଡ଼ିଶା ଲୋକେ, ପହଞ୍ଚିଲେ ଆସି ପାଣ୍ଡିଆନ ବାବୁ। ପୋଷ୍ଟର ମାରି ଡାକୁଥିଲେ ଲୋକେ, ଖବର ପାଇ ଓଡ଼ିଶାରେ ପହଞ୍ଚିଲେ ପାଣ୍ଡିଆନ। ଏବେ ରାଜ୍ୟରେ ପାଣ୍ଡିଆନଙ୍କୁ ଖୋଜୁଛନ୍ତି ଲୋକେ। ରାଜ୍ୟ ରାଜନୀତିରେ ପୁଣି ଥରେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ପାଣ୍ଡିଆନ ତୁମକୁ ଫେରିବାକୁ ପଡ଼ିବ, ଏ ଲେଖା ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି କମ୍ପନ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ଏକ ପୋଷ୍ଟର ଖୁବ୍ ଭାଇରାଲ ହେଉଥିଲା, ଯେଉଁଥିରେ ଲେଖା ଥିଲା, ପାଣ୍ଡିଆନ ଆପଣଙ୍କୁ ଫେରିବାକୁ ପଡ଼ିବ। ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ଆପଣଙ୍କୁ ପୁଣି ଥରେ ଓଡ଼ିଶା ଆସିବାକୁ ପଡ଼ିବ। ଆଉ ଏ ପୋଷ୍ଟର ଲାଗିବା ପରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଥିଲା ହଇଚଇ। ଆଉ ଏ ଖବର ପାଣ୍ଡିଆନଙ୍କ କାନରେ ପଡ଼ିବା ପରେ ଏବେ ଓଡ଼ିଶା ମୁହାଁ ହୋଇଛନ୍ତି ପାଣ୍ଡିଆନ। କୁହାଯାଉଛି, ଏ ପୋଷ୍ଟର ଦେଖିବା ପରେ ବହୁତ ଖୁସି ହୋଇଯାଇଥିଲେ ପାଣ୍ଡିଆନ ବାବୁ। ଆଉ ଓଡ଼ିଶା ଲୋକେ ଖୋଜୁଛନ୍ତି ବୋଲି ସେ ପୁଣି ଥରେ ଓଡ଼ିଶାକୁ ଫେରିଛନ୍ତି। ତେବେ କିଛି ଦିନ ପୂର୍ବରୁ ଭୁବନେଶ୍ୱରର ଏକ ଗାଁ ନିକଟରେ ପାଣ୍ଡିଆନଙ୍କର ଏକ ପୋଷ୍ଟର ଲାଗିଥିଲା, ଯେଉଁଥିରେ ଲେଖା ହୋଇଥିଲା, ପାଣ୍ଡିଆନ ତୁମକୁ ପୁଣି ଥରେ ଫେରିବାକୁ ପଡ଼ିବ। ପାଣ୍ଡିଆନଙ୍କ ଫଟୋ ସହ ଏଭଳି ପୋଷ୍ଟର ଏକ ଦେଖିବାକୁ ମିଳିଥିଲା। ଦର୍ଶକ ବନ୍ଧୁ, ସମ୍ପ୍ରତି ଓଡ଼ିଶା ରାଜନୀତିରେ ପାଣ୍ଡିଆନ ତୁମେ ଫେରିଆସ ପୋଷ୍ଟରକୁ ନେଇ ଏବେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା ଲାଗି ରହିଛି। ଭିକେ ପାଣ୍ଡିଆନଙ୍କୁ ପୁଣି ସକ୍ରିୟ ରାଜନୀତିକୁ ଫେରିବାକୁ ଲେଖାଯାଇଥିଲା। ଏହାକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ମିଳିଥିଲା। କିଛି ବିଜୁ ଜନତା ଦଳ ସମର୍ଥକ କହିଛନ୍ତି ଯେ ପାଣ୍ଡିଆନଙ୍କ ପ୍ରଶାସନିକ ଅନୁଭବ ଓ ସଂଗଠନ କ୍ଷମତା ଦଳ ପାଇଁ ଉପକାରୀ ହେବ। ଅନ୍ୟପଟେ ବିରୋଧୀ ଦଳମାନେ ଏହାକୁ ଏକ ରାଜନୈତିକ କୌଶଳ ବୋଲି କହୁଛନ୍ତି। ନବୀନ ପଟ୍ଟନାୟକଙ୍କ ନିକଟ ସହଯୋଗୀ ଭାବେ ପାଣ୍ଡିଆନ ଦୀର୍ଘ ସମୟ ଧରି ଚର୍ଚ୍ଚାରେ ଥିଲେ। କିନ୍ତୁ ବିଜେଡି ହାରିବା ପରେ ଦଳରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଆଉ ଏବେ ପୁଣି ସେହି ପାଣ୍ଡିଆନଙ୍କୁ ଖୋଜୁଛନ୍ତି ଲୋକେ। କିଏ ମାରିଲା ଏହି ପୋଷ୍ଟର? କାହିଁକି ଖୋଜା ପଡ଼ିଲେ ପାଣ୍ଡିଆନ? ନା ସବୁଠି ଅଣନିଶ୍ୱାସୀ ପରେ ଏବେ ପାଣ୍ଡିଆନଙ୍କୁ ଝୁରୁଛନ୍ତି ଲୋକେ? କୁହାଯାଉଛି, ପାଣ୍ଡିଆନଙ୍କ ନେତୃତ୍ୱ କାର୍ଯ୍ୟଶୈଳୀକୁ ଲୋକେ ଏବେ ମଧ୍ୟ ମନେ ପକାଉଛନ୍ତି। 2024 ନିର୍ବାଚନ ପରେ ସକ୍ରିୟ ରାଜନୀତିରୁ ଅବସର ନେଇଥିବା ବିକେ ପାଣ୍ଡିଆନଙ୍କ ଫେରିବା ନେଇ କିଛି ସମର୍ଥକ ଆଶା ପ୍ରକାଶ କରିଥିବା ବେଳେ ଏହି ପୋଷ୍ଟର ସେହି ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି। ପାଣ୍ଡିଆନ 2024 ନିର୍ବାଚନ ପରାଜୟ ପରେ ରାଜନୀତିରୁ ଅବସର ଘୋଷଣା କରିଥିଲେ। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡିରେ ପାଣ୍ଡିଆନଙ୍କ ଭୂମିକା ଓ ପ୍ରଭାବକୁ ନେଇ ଦୀର୍ଘଦିନ ଧରି ଆଲୋଚନା ହୋଇଆସୁଛି। ଏକ ସମୟରେ ସେ ଦଳର ପ୍ରମୁଖ ପ୍ରଚାରକ ଓ ରଣନୀତିକାର ଭାବେ ପରିଚିତ ଥିଲେ। ଏବେ ଏହି ପୋଷ୍ଟର କିଏ ଲଗାଇଛି ଏବଂ ଏହା ପଛରେ କୌଣସି ସଂଗଠିତ ଅଭିଯାନ ରହିଛି କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। ବିଜେଡି ପକ୍ଷରୁ ମଧ୍ୟ ଏହା ଉପରେ କୌଣସି ଆଧିକାରିକ ପ୍ରତିକ୍ରିୟା ଆସିନାହିଁ। ବର୍ତ୍ତମାନ ପାଣ୍ଡିଆନ ତୁମେ ଫେରିବାକୁ ହେବ ପୋଷ୍ଟର ରାଜନୈତିକ ଚର୍ଚ୍ଚା ନୂଆ ମୋଡ଼ ନେଇଥିବା ବେଳେ କୁହାଯାଉଛି କି ଏ ଖବର ପାଇ ଏବେ ପାଣ୍ଡିଆନ ଓଡ଼ିଶା ଫେରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଏ ଖବର ପାଣ୍ଡିଆନଙ୍କ ପାଖରେ ପହଞ୍ଚି ସାରିଛି, ତେବେ କ'ଣ ପାଣ୍ଡିଆନ ପୁଣି ଥରେ ଓଡ଼ିଶାକୁ ଫେରିବେ କି? ନା ସତରେ ଲୋକମାନେ ଏପଟେ ପାଣ୍ଡିଆନକୁ ଝୁରୁଛନ୍ତି କି? ପାଣ୍ଡିଆନ କରିଯାଇଥିବା କାର୍ଯ୍ୟକୁ ମନେ ପକାଉଛନ୍ତି କି ଲୋକେ? ଆଉ ଏ ସବୁ ପରେ ଖୁବ୍ ଶୀଘ୍ର ପାଣ୍ଡିଆନ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ରାଜନୈତିକ ଚର୍ଚ୍ଚା ଆଗକୁ କେଉଁ ମୋଡ଼ ନେଉଛି। Bureau report, Odia fresh news,